ଦେଶରେ ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ର ସରକାର ଜାରି କଲେ ବିଧିବଦ୍ଧ ବିଜ୍ଞପ୍ତି। 2026 ଅକ୍ଟୋବର 1 ଓ 2027 ମାର୍ଚ୍ଚ 1 ଦୁଇଟି ପର୍ଯ୍ୟାୟରେ ହେବ ଗଣନା। 2011ରେ ଶେଷଥର ପାଇଁ ହୋଇଥିଲା ଜନଗଣନା। ଜୁନ୍ 18 ନୁହେଁ, 20 ତାରିଖରେ ଖୋଲିବ ସ୍କୁଲ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। 20ରୁ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ଡାଇରିଆ। ପୁରୀ ଅସ୍ତରଙ୍ଗ ବ୍ଲକରେ 30ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ, ମେଡିକାଲରେ ଚିକିତ୍ସାଧୀନ। ଯାଜପୁରରେ ସ୍ଥିତିର ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ। ଢେଙ୍କାନାଳ ଭୁବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ସମୀକ୍ଷା। ସୁନ୍ଦରଗଡ଼ରେ ବିସ୍ଥାପିତଙ୍କର ଖଣି ବନ୍ଦ ଆନ୍ଦୋଳନ। ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ଏବଂ ଜଙ୍ଗଲ ଜମିପଟ୍ଟା ଦାବିରେ ବିକ୍ଷୋଭ। କୋଇଲା ଉତ୍ତୋଳନ ଓ ପରିବହନ ପ୍ରଭାବିତ। କଟକ ଶିଶୁ ଭବନ ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଘରୋଇ ଡାକ୍ତରଖାନାରେ ଅପରେସନ ପରେ ଢେଙ୍କାନାଳରେ ଜଣେ ଶିଶୁର ମୃତ୍ୟୁ ଅଭିଯୋଗ। ଲାଲବାଗ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ୟୁପିରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବିମାନ। ଲକ୍ଷ୍ନୌ ଏୟାରପୋର୍ଟରେ ଅବତରଣ ବେଳେ ସାଉଦି ବିମାନରୁ ବାହାରିଲା ଧୂଆଁ। ସମସ୍ତ 250 ଯାତ୍ରୀ ସୁରକ୍ଷିତ। ସେପଟେ ବୋମା ଆତଙ୍କ ପାଇଁ ଜର୍ମାନୀ ଫେରିଗଲା ଲୁଫ୍ଥାନସା ବିମାନ। ଅହମ୍ମଦାବାଦ ବିମାନ ଟ୍ରାଜେଡି। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ବିଜୟ ରୂପାନୀଙ୍କର ଅନ୍ତିମ ସଂସ୍କାର। ରାଜକୋଟକୁ ନିଆଗଲା ପାର୍ଥିବ ଶରୀର। ସେପଟେ ଦୁର୍ଘଟଣାସ୍ଥଳରୁ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ।